ରସିକିଆ ଶିକ୍ଷକଙ୍କ ରାସଲୀଳା ଭିଡିଓ ଭାଇରାଲ। ଭଦ୍ରକ ଜିଲ୍ଲା ଚରମ୍ପା କଡ଼ବରୁଆ ୟୁଜିଏମ୍ ସ୍କୁଲର କାର୍ଯ୍ୟରତ ଜଣେ ସରକାରୀ ଶିକ୍ଷକ ଓ ଜୈନିକା ମହିଳାଙ୍କ ମଧ୍ୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଶିକ୍ଷକ ସମାଜକୁ କଳଙ୍କିତ କରୁଥିବା ଏହି ଅଲାଜୁକ ଶିକ୍ଷକ ହେଉଛନ୍ତି ସପନ କୁମାର ମିଶ୍ର। ତାଙ୍କ ରାସଲୀଳା ବେଳର ମୋବାଇଲରେ ରେକର୍ଡ଼ିଂ ଭିଡିଓ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଶିକ୍ଷକଙ୍କ ଘର ସାବରଙ୍ଗ ଶାସନର ଗ୍ରାମରେ। ଏହି ରସିକିଆ ଶିକ୍ଷକ ଜଣଙ୍କ ପୂର୍ବରୁ ଛାତ୍ରୀଙ୍କ ଉପରେ ଖରାପ ନଜର ପକାଇ ଦଣ୍ଡିତ ହୋଇଥିଲେ। ସେହି ସମୟରେ ରସିକିଆ ଶିକ୍ଷକ ଭାବେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଏବେ ସମ୍ପୃକ୍ତ ଶିକ୍ଷକଙ୍କର ମହିଳାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ସାବରଙ୍ଗ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଶିକ୍ଷକ ହୋଇ ଏଭଳି କରୁଥିବାରୁ ଜନସାଧାରଣ, ବୁଦ୍ଧିଜୀବୀ ଓ ଶିକ୍ଷକ ମହଲରେ ନିନ୍ଦା କରାଯାଉଛି। ଏହା ସହ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ମଧ୍ୟ ଦାବି ହେଉଛି। କିନ୍ତୁ ଏନେଇ ଶିକ୍ଷକଙ୍କ ସହ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।